Good morning students. ମୁଁ Bidyadhar Majhi, government UPS Kurumkel, block Sabdega, ଜିଲ୍ଲା ସୁନ୍ଦରଗଡ଼ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜିର ଭର୍ଚୁଆଲ ଲାଇଭ କ୍ଲାସକୁ ପୁଣି ଆଉ ଥରେ ସ୍ୱାଗତ କରୁଛି। ତ ପିଲାମାନେ କେମିତି ଅଛ? ପିଲାମାନେ, ଆଜି ଆମେ ପଢିବା କ୍ଲାସ 6ର ଗଣିତ ବହିରେ ୩ୟ ଅଧ୍ୟାୟ ଜ୍ୟାମିତିରେ ମୌଳିକ ଧାରଣା ବିଷୟରେ। ଠିକ ଅଛି? ତ ତମର ଯାହା ଯାହା ଡାଉଟ ଅଛି ସେ ଡାଉଟ ଗୁଡ଼ିକ କ୍ଲିୟର କରିବ। ତ ଡାଉଟ କ୍ଲିୟର କରିବା ପୂର୍ବରୁ ଆଚ୍ଛା ଆମେ ଆଜିର ଟପିକ ଯୋଉଟା ଅଛି ଜ୍ୟାମିତିରେ ମୌଳିକ ଧାରଣା ସେ ବିଷୟରେ ଷ୍ଟାର୍ଟ କରିବା। ଠିକ ଅଛି ପିଲାମାନେ, ଷ୍ଟାର୍ଟ କରିବା। ମନ ଦେଇକି ଶୁଣିବ, ନିଜ ନିଜର ଯଦି କିଛି ଡାଉଟ ଥାଏ ଡାଉଟକୁ କ୍ଲିୟର କରିବ। ଠିକ ଅଛି, ଷ୍ଟାର୍ଟ କରିବା।
ତ ପିଲାମାନେ, ଏ ଟପିକ ଆରମ୍ଭ କରିବା ପୂର୍ବରୁ ଆମେ କ୍ଲାସ 5ରେ ମଧ୍ୟ ଜାଣିଛେ ଯୋଉଟା କି ଦ୍ୱିମାତ୍ରିକ ଚିତ୍ର କଣ, ତ୍ରିଭୁଜର ଶୀର୍ଷବିନ୍ଦୁ, ତ୍ରିଭୁଜର ବାହୁ ଏବଂ ତ୍ରିଭୁଜର କୋଣ, ଏ ବିଷୟରେ ମଧ୍ୟ ଆମେ ପୂର୍ବ କ୍ଲାସ ମାନଙ୍କରେ ଜାଣିଛେ। ତ୍ରିମାତ୍ରିକ ଆକୃତି ଯଥା ସମଘନ ଏବଂ ଆୟତଘନ କଣ ସେଟା ମଧ୍ୟ କ୍ଲାସ 5ରେ ଜାଣିଛେ। ବୃତ୍ତର କେନ୍ଦ୍ର କଣ, ବୃତ୍ତର ବ୍ୟାସାର୍ଦ୍ଧ ଏବଂ ବ୍ୟାସ ମଧ୍ୟରେ କଣ ଜାଣିଛେ। ତାପରେ ଆସିଲା ବିଭିନ୍ନ ମାପ ବିଶିଷ୍ଟ ତ୍ରିଭୁଜର ବିଭାଗୀକରଣ କଣ, ସେ ବିଷୟରେ ମଧ୍ୟ ଆମେ ପୂର୍ବ କ୍ଲାସ ମାନଙ୍କରେ ଜାଣିଛେ। ତ ଠିକ ଅଛି ପିଲାମାନେ, ଆଜି ଆମେ ଦେଖିବା ତମ ବହିର ଥାର୍ଡ ଚାପ୍ଟର ଜ୍ୟାମିତିରେ ମୌଳିକ ଧାରଣା। ତ ଏଇଟା ମଧ୍ୟ ଜାଣିଛ, ଗୋଟିଏ ତ୍ରିଭୁଜ ଅଙ୍କନ କରି ତାର ନାମକରଣ ନିଜେ କରିବ ପିଲାମାନେ, ଏବଂ ତ୍ରିଭୁଜର ଶୀର୍ଷବିନ୍ଦୁ, ତାର କୋଣ ଏବଂ ବାହୁ ଗୁଡ଼ିକର ନାମକରଣ କରିବ। ବୃତ୍ତରେ ତାର ବ୍ୟାସାର୍ଦ୍ଧ ଏବଂ କେନ୍ଦ୍ରକୁ ସୂଚେଇବ। ନିମ୍ନ ମାପ ବିଶିଷ୍ଟ କୋଣ ଗୁଡ଼ିକୁ ମଧ୍ୟରୁ ସୂକ୍ଷ୍ମ କୋଣ କୋଉଟା, ସମକୋଣ କୋଉଟା ଏବଂ ସ୍ଥୂଳ କୋଣ କୋଉଟା ସେଟାକୁ ମଧ୍ୟ କଣ କରିବ, ବର୍ଗୀକରଣ କରିବ। ଯୋଉଟା ନିମ୍ନରେ ଦେଇଛି 30 degree, 175, 90, 45, 89, 115, 95 ଏବଂ 20। ତ ଠିକ ଅଛି ପିଲାମାନେ, ଏଗୁଡାକ ନିଜେ କରିବ। ଆଚ୍ଛା ଦେଖ, ପ୍ରଥମ କ୍ୱେଶ୍ଚନ ଆସିଲା, ଗୋଟିଏ ତ୍ରିଭୁଜ ଅଙ୍କନ କରି ନାମକରଣ କର ଏବଂ ତାର ଶୀର୍ଷବିନ୍ଦୁ, କୋଣ ଏବଂ ବାହୁ ଗୁଡ଼ିକର ନାମକରଣ କର। ଆଚ୍ଛା ଦେଖ ପିଲାମାନେ, ମୁଁ ଗୋଟେ ତ୍ରିଭୁଜଟେ ଅଙ୍କନ କରୁଛି ଏଠି। ଏଇଟା ହେଲା ଗୋଟେ ତ୍ରିଭୁଜ। ଏଇ ତ୍ରିଭୁଜରେ ଦେଖ ପିଲାମାନେ, ନାମକରଣ କରିବି। ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି। ତ ବାହୁ କୋଉଟା ହେଲା ପିଲାମାନେ? ବାହୁ ହେଲା ଗୋଟେ ଏବି, ଏବି ବାହୁ, ଏବି ବାହୁ। ତ ଏ ଏବି ବାହୁକୁ ଆମେ ଏମିତି ବି ଲେଖେଇ ପାରିବା, ଏବି ବାହୁ ବଦଳରେ ଉପରେ ରେଖାଖଣ୍ଡର ଚିହ୍ନ ଦେଇଦେବା, ଏବି ବାହୁ। ତାପରେ ଆସିଲା ବିସି ବାହୁ, ବିସି ବାହୁ ଏଟା। ତାପରେ ଆସିଲା ସିଏ ବା ଏସି ବାହୁ। ତିନିଟା ବାହୁ ଅଛି। ଠିକ ଅଛି ପିଲାମାନେ। ତାପରେ ଆସିଲା ଶୀର୍ଷବିନ୍ଦୁ, ଏଇଟା ଗୋଟେ ଶୀର୍ଷବିନ୍ଦୁ, ତାପରେ ଏଇଟା ଗୋଟେ ଶୀର୍ଷବିନ୍ଦୁ, ଏଇଟା ଗୋଟେ ଶୀର୍ଷବିନ୍ଦୁ। କୋଣ ଆସିଲା ଏ ବି ସି କୋଣ, ଏଇଟା ଏ ବି ସି, ତାପରେ ବି ସି ଏ କୋଣ ଏଇଟା, ସି ଏ ବି ବା ବି ଏ ସି କୋଣ ଏଇଟା। ଆମେ ଜାଣିଛେ ତ୍ରିଭୁଜର ତିନୋଟି ବାହୁ ଅଛି, ତିନୋଟି ଶୀର୍ଷ ଅଛି ଏବଂ ତିନୋଟି କୋଣ ମଧ୍ୟ ଅଛି। ଏହାପରେ ଦେଖ ପିଲାମାନେ କଣ ଥିଲା? ଏହାପରେ ଥିଲା ବୃତ୍ତର ବ୍ୟାସାର୍ଦ୍ଧ ଏବଂ କେନ୍ଦ୍ରକୁ ଚିହ୍ନ। ଦେଖ ପିଲାମାନେ, ମୁଁ ଏଠି ଗୋଟେ ବୃତ୍ତଟେ ଅଙ୍କନ କରୁଛି, ତାର ବ୍ୟାସାର୍ଦ୍ଧ କୋଉଟା, ତାର କେନ୍ଦ୍ର କୋଉଟା ଆମେ ସୂଚେଇବା। ତ ପିଲାମାନେ ଦେଖିଲ ବୃତ୍ତର ବ୍ୟାସାର୍ଦ୍ଧ। ଆଚ୍ଛା, ପ୍ରଥମେ କଣ କରିବା, ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ବା ନିର୍ଦ୍ଦିଷ୍ଟ ମାପ ବିଶିଷ୍ଟ ଏକ ବ୍ୟାସାର୍ଦ୍ଧ ନେଇକରି ବୃତ୍ତ ଅଙ୍କନ କରିବା। ସେଇ ବୃତ୍ତର ବ୍ୟାସାର୍ଦ୍ଧ କୋଉଟା? ଆଚ୍ଛା ଦେଖ ପିଲାମାନେ, ତମେ ବୃତ୍ତ ଅଙ୍କନ କଲା ବେଳେ କମ୍ପାସର ମୁନ ଯୋଉଠି ଟଚ୍ କରିଥିବ ସେଇଟା ହେଇଗଲା ତମର କେନ୍ଦ୍ରବିନ୍ଦୁ। ଏଇଟା ହେଲା କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁ। ଆଚ୍ଛା, ଏଇ ଯୋଉ କର୍ଭ ଲାଇନଟା, ଯୋଉ ବଙ୍କା ରେଖାଟା ଅଛି, ସେ ବଙ୍କା ରେଖାଟା ହେଇଗଲା ତୁମର ପରିଧି। କେନ୍ଦ୍ରବିନ୍ଦୁରୁ ପରିଧିକୁ ଯୋଉ ରେଖାଖଣ୍ଡ ଟଚ୍ କଲା ସେଇଟା ହେଇଗଲା ତୁମର ବ୍ୟାସାର୍ଦ୍ଧ। ହେଲା, ତ ଏଇଟା ହେଇଗଲା ବ୍ୟାସାର୍ଦ୍ଧ, ଏଇଟା ହେଇଗଲା କେନ୍ଦ୍ରବିନ୍ଦୁ। ତ ଏଠି କେତେଟି ବ୍ୟାସାର୍ଦ୍ଧ ଅଙ୍କନ କରାଯାଇ ପାରିବ ପିଲାମାନେ ଜାଣିଛ?
ଅସଂଖ୍ୟ ବ୍ୟାସାର୍ଦ୍ଧ। ପିଲାମାନେ ଶୁଣୁଛ ତ? ଅସଂଖ୍ୟ ବ୍ୟାସାର୍ଦ୍ଧ। କେତୋଟି? ଅସଂଖ୍ୟ ବ୍ୟାସାର୍ଦ୍ଧ। ତାପରେ ଆସିଲା ନିମ୍ନ ମାପ ବିଶିଷ୍ଟ କୋଣ ଗୁଡ଼ିକୁ ସୂକ୍ଷ୍ମ କୋଣ କୋଉଟା, ସମକୋଣ କୋଉଟା, ସ୍ଥୂଳ କୋଣ କୋଉଟା, ତାକୁ ଆମେ ଚିହ୍ନେଇବା। ଆଚ୍ଛା ପିଲାମାନେ ଜାଣିଛ ସୂକ୍ଷ୍ମ କୋଣ କୋଉଟା ନା ଯାହାର ପରିମାଣ 90 ଡିଗ୍ରୀରୁ କମ ହେଇଥିବ, 0 ଡିଗ୍ରୀରୁ ଅଧିକ ହେଇଥିବ, ବା 0ରୁ ଅଧିକ 90ରୁ କମ। ଆଚ୍ଛା ଦେଖ ପିଲାମାନେ, ଏଠି 0ରୁ ଅଧିକ 90ରୁ କମ କୋଉଟା ଅଛି? ଯୋଉଟା କି ଆସିଲା 30 ଡିଗ୍ରୀ, 45 ଡିଗ୍ରୀ, 89 ଡିଗ୍ରୀ ଆଉ 20 ଡିଗ୍ରୀ। ଏଇଟା ହେଲା ସୂକ୍ଷ୍ମ କୋଣ। କଣ? ସୂକ୍ଷ୍ମ କୋଣ। କଣ ପିଲାମାନେ? ସୂକ୍ଷ୍ମ କୋଣ। ଆଚ୍ଛା ତାପରେ କଣ କହିଛି? ସମକୋଣ। ସମକୋଣ ଯୋଉ କୋଣର ପରିମାଣ 90 ଡିଗ୍ରୀ। ଆଚ୍ଛା ଦେଖ ପିଲାମାନେ, ଯୋଉଠି 90 ଡିଗ୍ରୀ ଲେଖା ଅଛି, ଏଇଟା ହେଇଗଲା 90 ଡିଗ୍ରୀ, ଯୋଉଟା କି ସମକୋଣ। ତାପରେ ଆସିଲା ସ୍ଥୂଳ କୋଣ। ଆଚ୍ଛା ପିଲାମାନେ, ସ୍ଥୂଳ କୋଣ ହେଲା ଯେଉଁ କୋଣର ପରିମାଣ 90ରୁ ଅଧିକ 180 ଡିଗ୍ରୀରୁ କମ। ଦେଖ ପିଲାମାନେ, 90ରୁ ଅଧିକ 180ରୁ କମ, 95 ଗୋଟେ ଅଛି, 95 ଡିଗ୍ରୀ, 115 ଡିଗ୍ରୀ, ଆଉ ଗୋଟେ ଆସିଲା 175 ଡିଗ୍ରୀ। ଏଇଟା ହେଇଗଲା ସ୍ଥୂଳ କୋଣ। କଣ ହେଲା ପିଲାମାନେ? ସ୍ଥୂଳ କୋଣ। ଏ ବିଷୟରେ ମଧ୍ୟ ତୁମେ କ୍ଲାସ 5ରେ ମଧ୍ୟ ଜାଣିଥିଲ। ତ ଆଜି ଆମେ ମୂଳ ଟପିକ ଯୋଉଟା ଥିଲା ଜ୍ୟାମିତିର ମୌଳିକ ଧାରଣା କଣ ଅଛି ସେ ବିଷୟରେ ଜାଣିବା। ତ ପିଲାମାନେ, ଜ୍ୟାମିତିରେ ଦୁଇଟି ଶବ୍ଦ ଅଛି। କେତୋଟି ଶବ୍ଦ ଅଛି ପିଲାମାନେ କହିଲ? କେତୋଟି? ଦୁଇଟି। କେତୋଟି? ଦୁଇଟି ଶବ୍ଦ ଅଛି। ତ ସେ ଦୁଇଟି କଣ ଅଛି ଦେଖ ପିଲାମାନେ, ଗୋଟେ ହେଲା ଜ୍ୟା। କଣ? ଗୋଟେ ହେଲା ଜ୍ୟା ଶବ୍ଦ, ଆଉ ଗୋଟେ ହେଲା ମିତି ଶବ୍ଦ। ଏ ଦୁଇଟି ଶବ୍ଦକୁ ମିଶେଇ ଦେଲେ ବା ଦୁଇଟି ଶବ୍ଦର ମିଶ୍ରଣରେ କଣ ସୃଷ୍ଟି ହୁଏ? ଜ୍ୟାମିତି। ତ ପ୍ରଥମ ଶବ୍ଦ ଆସିଲା ଜ୍ୟା। ଜ୍ୟାର ଅର୍ଥ ହଉଛି ଭୂମି, ଆଉ ମିତି ଶବ୍ଦର ଅର୍ଥ ହଉଛି ପରିମାପ ବା ମାପିବା। ତ ଭୂମିର ପରିମାପ ସମ୍ବନ୍ଧୀୟ ଆଲୋଚନାରୁ ପିଲାମାନେ କଣ ନା ଜ୍ୟାମିତିର ଉତ୍ପତ୍ତି ବା ଜ୍ୟାମିତିର ସୃଷ୍ଟି। ତ ପିଲାମାନେ ଦେଖ, ଆମେ ଟପିକ ତ ଆରମ୍ଭ କରି ସାରିଲେଣି। ତ ଟପିକ ଆରମ୍ଭ କରିବା ପରେ ଗୋଟେ ଜିନିଷ ଅଛି। ଦେଖ, ଏଠି ଚାରୋଟି ଚିତ୍ର ଅଛି। ଗୋଟେ ହେଲା ଆୟତ ଚିତ୍ର, ଗୋଟେ ହେଲା ତ୍ରିଭୁଜ, ଗୋଟେ ଏଇଟା କଣ କହିଲ ଦେଖିଲ, ତମର ବାର୍ଥଡେ ବେଳେ ଯୋଉ ମୁଣ୍ଡରେ କଣ କର ଟୋପି ପିନ୍ଧ, ଏଇ ଟୋପି ଭଳିଆ ଏଇଟା ଅଛି ନା? ଏଇଟାକୁ କହନ୍ତି କୋନ। କଣ କହନ୍ତି? କୋନ କହନ୍ତି। ଏଇଟା ହେଇଗଲା ତମର ଗୋଟେ ଆୟତ ଘନର ଚିତ୍ର। ତ ପିଲାମାନେ ଦେଖ, ପ୍ରଥମ ଚିତ୍ରରେ, ଆୟତ ଚିତ୍ରରେ, ପ୍ରଥମ ଚିତ୍ରରେ ଦେଖ, ଏଇଠି ଗୋଟେ ଅଛି ବିନ୍ଦୁଟେ, ଏଇଠି ଗୋଟେ ବିନ୍ଦୁ ଅଛି, ଏଇଠି ଗୋଟେ ଅଛି, ଏଇଠି ଗୋଟେ ବିନ୍ଦୁ ଅଛି, ଏଇଠି ଗୋଟେ ବିନ୍ଦୁ ଅଛି, ଏ ଗୋଟେ ବିନ୍ଦୁ, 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 ବିନ୍ଦୁ। ତାପରେ ଏଇଠି ଦେଖ ପିଲାମାନେ, କୋନ ଯୋଉ ଚିତ୍ର ଥିଲା, ଏଇଠି ଗୋଟେ ବିନ୍ଦୁ ଅଛି, ଏଇଠି ଆୟତ ଘନରେ ଏଇଠି ଗୋଟେ ବିନ୍ଦୁ, ଏଇଠି ଗୋଟେ ବିନ୍ଦୁ, ଏଇଠି ଗୋଟେ ବିନ୍ଦୁ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଆଉ ଏଇଠି ଗୋଟେ। ତ ତ୍ରିଭୁଜରେ ଦେଖ ପିଲାମାନେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ। ଏଗୁଡ଼ା କଣ ନା ଏଗୁଡାକ କହନ୍ତି ବିନ୍ଦୁ। ତ ଜ୍ୟାମିତିରେ ମୌଳିକ ଧାରଣା ହେଲା କେତେକ ସଂଜ୍ଞାବିହୀନ ପଦ ଅଛି। ସେ ସଂଜ୍ଞାବିହୀନ ପଦ ଗୁଡ଼ିକ ଭିତରୁ ପ୍ରଥମ ଆସିଲା ବିନ୍ଦୁ, ଯାହାର ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ, ଯାହାର ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ, ସଂଜ୍ଞାବିହୀନ ପଦ। ପ୍ରଥମଟା ଆସିଲା ବିନ୍ଦୁ, ତାପରେ ଆସିଲା ରେଖା, ସରଳ ରେଖା। ଏଗୁଡାକ କଣ? ସଂଜ୍ଞାବିହୀନ ପଦ। ତ ସେଇ ସଂଜ୍ଞାବିହୀନ ପଦ ଭିତରୁ ପ୍ରଥମଟା ଆସିଲା ବିନ୍ଦୁ। ଆଚ୍ଛା ପିଲାମାନେ ଦେଖ, ଦ୍ୱିତୀୟଟା ଆସିଲା ସଂଜ୍ଞାବିହୀନ ପଦ ଭିତରେ, ଦ୍ୱିତୀୟଟା ଆସିଲା ରେଖା। ରେଖାକୁ ପିଲାମାନେ ଦି ଭାଗରେ ବିଭକ୍ତ କରାହେଇଛି। କଣ ସେଟା? ଗୋଟେ ହେଲା ସରଳ ରେଖା, ଗୋଟେ ହେଲା, ଦେଖ ପିଲାମାନେ, ସିଧା ଏ ରେଖାଟା ସିଧା ଭାବରେ ଯାଇଛି, ଏଟା ହେଲା ସରଳ ରେଖା ହେଲା। ଆମେ ଯେତେବେଳେ ଧନୁରେ ତୀର ମାରୁ, ସେ ଧନୁର ତୀରଟା ବା ଶରଟା ସିଧା ଦିଶି ନା, ତ ସେଇଟା ହେଲା ସରଳ ରୈଖିକ ଗତି। ସିଧା ଭାବରେ ସରଳ ଭାବରେ ଗତି କରେ, ସରଳ ରୈଖିକ ଗତି, ସେଟା ହଉଛି ଗତି। ବିଜ୍ଞାନ ପଢିଲା ବେଳେ ସେ ବିଷୟରେ ଜାଣିବ। ତ ସରଳ ରେଖା, ତାପରେ ଆସିଲା ବକ୍ର ରେଖା। ତମେ ପିଲାମାନେ ଦେଖିଥିବ, ସାପ ଯେତେବେଳେ ଗତି କରେ ଯାଏ, ଏମିତି ଭାବରେ ଗତି କରେ, ସେଇଟା ହେଇଗଲା କଣ ପିଲାମାନେ? ବକ୍ର ରୈଖିକ ଗତି ବା ବକ୍ର ରେଖା। ଆମେ ରେଖା ବିଷୟରେ ଜାଣିଛେ, ତ ଗୋଟେ ହେଲା ସରଳ ରେଖା, ଆଉ ଗୋଟେ ହେଲା ବକ୍ର ରେଖା। ତ ପିଲାମାନେ ଦେଖ, ଏଇଠି କେତୋଟି ସରଳ ରେଖା ଅଙ୍କନ କରାଯାଇଛି। ଦେଖ ପିଲାମାନେ, ଏଇଟା ଗୋଟେ ସରଳ ରେଖା, ତାପରେ ଏଇଟା ଗୋଟେ ସରଳ ରେଖା, ଏଇଠି ଗୋଟେ ସରଳ ରେଖା। ତ ପିଲାମାନେ ଦେଖ, ଏଇ ସରଳ ରେଖାର ଏ ପାଖରେ ଗୋଟେ ତୀର ଚିହ୍ନ ବା ଏରୋ ମାର୍କ ଦିଆହେଇଛି, ଏ ପାଖରେ ମଧ୍ୟ ଗୋଟେ ତୀର ଚିହ୍ନ ବା ଏରୋ ମାର୍କ ଦିଆଯାଇଛି। ଏଇ ସରଳ ରେଖାର କଣ ଉଭୟ ପ୍ରାନ୍ତ ଦେଖ, ଏ ଗୋଟେ ପ୍ରାନ୍ତ, ଏ ଗୋଟେ ପ୍ରାନ୍ତ, ଉଭୟ ପ୍ରାନ୍ତ। ଆଚ୍ଛା, ତୀର ମାର୍କ ବା ଏରୋ ମାର୍କ ଦବାର ଅର୍ଥ ହଉଛି କଣ ପିଲାମାନେ? ଏଇ ପାର୍ଶ୍ୱଟା ଏଇ ଦିଗରେ ଗତି କରିବ, ସେ ପାର୍ଶ୍ୱଟା ସେ ଦିଗରେ, ଅର୍ଥାତ୍ ସୀମାହୀନ ଭାବେ ବିସ୍ତୃତ। ସରଳ ରେଖାର ଆଦ୍ୟ ବିନ୍ଦୁ ନାହିଁ। ପିଲାମାନେ ଦେଖୁଛ ତ, ସରଳ ରେଖାର ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ମଧ୍ୟ ନାହିଁ। ତ ପିଲାମାନେ ଦେଖ, ନେକ୍ସଟ ସ୍ଲାଇଡରେ ଅଛି ସରଳ ରେଖା ଏବଂ ବିନ୍ଦୁ ମାନଙ୍କ ମଧ୍ୟରେ ସମ୍ପର୍କ କଣ ଅଛି। ପିଲାମାନେ ଏଇଠି ଦେଖ, ଏଇଟା ବି ଗୋଟେ ସରଳ ରେଖା ଆଉ ଏଇଟା ବି ଗୋଟେ ସରଳ ରେଖା। ତ ପ୍ରଥମ ସରଳ ରେଖାରେ କଣ କରିଛି ପିଲାମାନେ ଦେଖ, ପ୍ରଥମ ସରଳ ରେଖାରେ ମୁଁ ଦୁଇଟି ବିନ୍ଦୁକୁ ସୂଚେଇଛି, ଗୋଟେ ହେଲା ଏ ବିନ୍ଦୁ ଆଉ ଗୋଟେ ହେଲା ବି ବିନ୍ଦୁ। ତ ପିଲାମାନେ ଏ ବିନ୍ଦୁ ଏବଂ ବି ବିନ୍ଦୁଟି ସରଳ ରେଖା ଉପରେ ଅଛି। ତ ଏଇଟାକୁ କଣ କହନ୍ତି ପିଲାମାନେ? ସରଳ ରେଖା ଉପରିସ୍ଥ ବିନ୍ଦୁ। ଶୁଣୁଛ ତ? ସରଳ ରେଖା ଉପରିସ୍ଥ ବିନ୍ଦୁ କେତେଟା ଅଛି ପ୍ରଥମ ଚିତ୍ରରେ? ଦୁଇଟି ବିନ୍ଦୁ ଅଛି, ସରଳ ରେଖା ଉପରିସ୍ଥ ବିନ୍ଦୁ ଦିଟା। ଆଚ୍ଛା, 2 ନମ୍ବର ଚିତ୍ରରେ ଦେଖ ପିଲାମାନେ, ଏଠି କେତେଟା ବିନ୍ଦୁ ଅଛି? ଏ ଗୋଟେ, ବି ଗୋଟେ, ସି ଗୋଟେ। ତ ଏଇ ତିନୋଟି ଯାକ ବିନ୍ଦୁ ଅଛି ଦ୍ୱିତୀୟ ସରଳ ରେଖାରେ। ତ ପିଲାମାନେ ଦେଖ, ଏଟା ବି ସରଳ ରେଖା ଉପରିସ୍ଥ ବିନ୍ଦୁ, ଠିକ ଅଛି। ତ ଏଇ ତିନୋଟି ବିନ୍ଦୁ ଦ୍ୱିତୀୟ ଚିତ୍ରରେ ଏକ ରେଖାରେ ଥିବା ଯୋଗୁ ଏଟାକୁ କହନ୍ତି ପିଲାମାନେ ଏକ ରୈଖୀୟ ବିନ୍ଦୁ। କଣ କହନ୍ତି? ଏକ ରୈଖୀୟ ବିନ୍ଦୁ। ଆଚ୍ଛା ପିଲାମାନେ ମତେ କହିଲ, ଏକ ରୈଖୀୟ ବିନ୍ଦୁ କାହାକୁ କହନ୍ତି? ଏକ ରୈଖୀୟ ବିନ୍ଦୁ କାହାକୁ କହନ୍ତି? ସରଗିପାଲି ହାଇସ୍କୁଲ, ଏକ ରୈଖୀୟ ବିନ୍ଦୁ କାହାକୁ କହନ୍ତି?
ସାର୍, ଏକ ସରଳ ରେଖାରେ ଥିବା ବିନ୍ଦୁ।
Very good. ଏକ ସରଳ ରେଖାରେ ଅବସ୍ଥିତ ବିନ୍ଦୁ ମାନଙ୍କୁ, ସେ ଦିଟି ଥାଉ, ତିନିଟି ଥାଉ, ଚାରିଟି ଥାଉ, ପାଞ୍ଚଟି ଥାଉ, ତ ବିନ୍ଦୁ ଗୁଡ଼ିକ ଯଦି ଗୋଟେ ସରଳ ରେଖାରେ ଅବସ୍ଥାନ କରନ୍ତି, ସେଇ ବିନ୍ଦୁ ମାନଙ୍କୁ କଣ କହିବା ପିଲାମାନେ? ଏକ ରୈଖୀୟ ବିନ୍ଦୁ। ତ ଦେଖ ପିଲାମାନେ, ଏଇଠି ମୁଁ କଣ କରିଛି ଦେଖା ହଉଛି ତ? ଏଇଠି ମୁଁ ଗୋଟିଏ ବିନ୍ଦୁ ସୂଚିତ କରିଛି ଏଇଟା, ଠିକ ଅଛି। ଏଇ ବିନ୍ଦୁ ସୂଚିତ ଅଂଶରେ ଦେଖ ପିଲାମାନେ କଣ ହଉଛି। ପ୍ରଥମେ ଗୋଟେ ସରଳ ରେଖା ଗଲା ସେ ବିନ୍ଦୁ ମଧ୍ୟ ଦେଇକିରି, ତାପରେ ଆଉ ଗୋଟେ ସରଳ ରେଖା ଗଲା, ଆଉ ଗୋଟେ ସରଳ ରେଖା ଗଲା, ଆଉ ଗୋଟେ ସରଳ ରେଖା ଗଲା, ଗଲା ନା? ଏଠି କେତେଟା ସରଳ ରେଖା? ଗୋଟେ ସରଳ ରେଖା, ଦିଟା, ତିନିଟା, ଚାରିଟା ସରଳ ରେଖା। ତ ଏଇ ଚାରୋଟି ସରଳ ରେଖା ଗୋଟିଏ ବିନ୍ଦୁ ଦେଇକିରି ଗତି କରିଛନ୍ତି, ଠିକ ଅଛି। ତ ସେଇ ବିନ୍ଦୁଟା ହେଲା କଣ? କେନ୍ଦ୍ର ବିନ୍ଦୁ ଓ ନାମରେ ନାମିତ କରିଛି ମୁଇଁ। ତମ ହିସାବରେ ତମେ ନାମିତ କରିବ ସେ ବିନ୍ଦୁର ନାମକରଣ ବା କେନ୍ଦ୍ର ବିନ୍ଦୁର ନାମକରଣ ଓ ଦବ କି ଏ ଦବ କି ବି ଦବ କି ସି ଦବ। ତ ତାପରେ ଏଇ ଯୋଉ ଚାରୋଟି ଯାକ ସରଳ ରେଖା ଗୋଟିଏ ବିନ୍ଦୁରେ ଗତି କରିଛି, ତ ସେଇ ସରଳ ରେଖା ମାନଙ୍କୁ କଣ କହିବା ପିଲାମାନେ? ଏକ ବିନ୍ଦୁଗାମୀ ସରଳ ରେଖା। କଣ କହିବା? ଏକ ବିନ୍ଦୁଗାମୀ ସରଳ ରେଖା। ହେଲା ତ? କରମଡି ହାଇସ୍କୁଲର ପିଲାମାନେ କହିଲ, ଏକ ବିନ୍ଦୁଗାମୀ ସରଳ ରେଖା କାହାକୁ କହନ୍ତି? କରମଡି ହାଇସ୍କୁଲ, କରମଡି ହାଇସ୍କୁଲ, ଏକ ବିନ୍ଦୁଗାମୀ ସରଳ ରେଖା କାହାକୁ କହନ୍ତି? ଅଲେଇକରା ହାଇସ୍କୁଲ, ଏକ ବିନ୍ଦୁଗାମୀ ସରଳ ରେଖା, ଅଲେଇକରା ହାଇସ୍କୁଲ। ଠିକ ଅଛି ପିଲାମାନେ, ଏକ ବିନ୍ଦୁଗାମୀ ସରଳ ରେଖାର ତାର ସଂଜ୍ଞା ବା ଡେଫିନେସନ ହଉଛି ତିନି ବା ତତ୍ତ୍ୱାଧିକ ସରଳ ରେଖା, ତିନି ବା ତତ୍ତ୍ୱାଧିକ ସରଳ ରେଖା ଯଦି ଗୋଟିଏ ବିନ୍ଦୁରେ ଗତି କରେ, ସେ ସରଳ ରେଖା ମାନଙ୍କୁ ଏକ ବିନ୍ଦୁଗାମୀ ସରଳ ରେଖା ବୋଲି କହିବା। ଠିକ ଅଛି ପିଲାମାନେ? ତ ଦେଖ ପିଲାମାନେ, ଗୋଟିଏ ସମତଳ ଉପରିସ୍ଥ ଦୁଇଟି ସରଳ ରେଖା ମଧ୍ୟରେ କଣ ସମ୍ପର୍କ ଅଛି? ଠିକ ଅଛି। ତ ଏଇଠି ଗୋଟେ ସରଳ ରେଖା ଏଲ ସରଳ ରେଖା, ଏଇଠି ଆଉ ଗୋଟେ ସରଳ ରେଖା ଏମ ସରଳ ରେଖା। ତ ଏ ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛି, ଯୋଉଟା କି ଓ ବିନ୍ଦୁ। ଠିକ ଅଛି। ତ ଆଉ ଗୋଟିଏ ଚିତ୍ର ଦେଖ ପିଲାମାନେ, ଏଇ ଦୁଇଟି ସରଳ ରେଖା ଅର୍ଥାତ୍ ଏଲ ସରଳ ରେଖା ଏବଂ ଏମ ସରଳ ରେଖା ଯୋଉ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ଏ ଛେଦ ବିନ୍ଦୁ ହେଲା କୋଉଟା? ଓ। ତ ଏଇଠି ଏଇ ଛେଦ ବିନ୍ଦୁଟାକୁ କଣ କହିବା ପିଲାମାନେ? ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ। ଆଚ୍ଛା କହିଲ, ବଡଗାଁ ହାଇସ୍କୁଲର କୌଣସି ପିଲା କହିଲ, ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ କାହାକୁ କହିବା? ବଡଗାଁ ହାଇସ୍କୁଲ, ଉଜ୍ଜଳପୁର ଗାର୍ଲସ ହାଇସ୍କୁଲ, ଛେଦ ବିନ୍ଦୁ ବା ସାଧାରଣ ବିନ୍ଦୁ କାହାକୁ କହିବା? ଠିକ ଅଛି ପିଲାମାନେ, ଯଦି ଦୁଇଟି ସରଳ ରେଖା ପରସ୍ପରକୁ ଯୋଉ ବିନ୍ଦୁରେ ଛେଦ କରନ୍ତି, ଛେଦ ବିନ୍ଦୁକୁ କଣ କହିବା? ସାଧାରଣ ବିନ୍ଦୁ ବୋଲି କହିବା। ଠିକ ଅଛି। ନେକ୍ସଟ ଚିତ୍ରରେ ଦେଖ ପିଲାମାନେ, ଏଇଠି ବି ଦୁଇଟି ସରଳ ରେଖା ଅଛି, ଅଛି ନା? ଏଇ ଦୁଇଟି ସରଳ ରେଖା ଦେଖ, ଗୋଟେ ହେଲା ବି ସରଳ ରେଖା, ଆଉ ଗୋଟେ ହେଲା ଏ ସରଳ ରେଖା। ଏଇ ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରୁଛନ୍ତି କି? ଦେଖାଯାଉଛି ଚିତ୍ରରେ? ଚିତ୍ରରେ ଦେଖାଯାଉଛି ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରୁଥିବାର? ହଁ କି ନା କହିଲ? ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରୁଛନ୍ତି କି? ରାଷ୍ଟ୍ରୀୟ ବିଦ୍ୟାଳୟ, ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରୁଛନ୍ତି କି?
ନାହିଁ।
Very good.
ନା।
ତ ଏଇଠି ଆମେ, ଆଚ୍ଛା ଦେଖ ଦେଖ ଦେଖ, ଏଇଠି ଆମେ କଣ କରିବା? ସାଧାରଣ ବିନ୍ଦୁ ଆମେ ଅଛି ବୋଲି କହିପାରିବା କି? ଏଇ ଚିତ୍ରରେ କହିପାରିବା କି? ରିପିଟ, ରାଷ୍ଟ୍ରୀୟ ବିଦ୍ୟାଳୟ, ଏଇଠି ଆମେ କହିପାରିବା କି ଏହାର ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ ଅଛି ବୋଲି?
ନାହିଁ।
Very good.
ଛେଦବିନ୍ଦୁ ଅଛି।
ଅଛି?
ନାହିଁ।
ଆଚ୍ଛା ପିଲାମାନେ ଦେଖ, ଭେରି ଗୁଡ, ଭେରି ଗୁଡ।
ନାହିଁ।
ପିଲାମାନେ, ଏଇ ଚିତ୍ରରେ ବର୍ତ୍ତମାନ ପାଇଁ ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ ନାହିଁ, କିନ୍ତୁ ଅଛି ପିଲାମାନେ, ଅଛି। ତ ନାହିଁ ପୁଣି ଅଛି, ଦି ପ୍ରକାର କ୍ୱେଶ୍ଚନ ଅଛି ପିଲାମାନେ। ଦେଖ, ଦି ପ୍ରକାର କ୍ୱେଶ୍ଚନ ଏଇଠି ଆନ୍ସର ଆସୁଛି, ନାହିଁ ପୁଣି ଅଛି, ଏଇଟା କି ପ୍ରକାର କଥା? ତ ଏଇଥିପାଇଁ ମୁଁ ଦି ପ୍ରକାର କଥା କହୁଛି। ଏଇ ଚିତ୍ରରେ ଛେଦ ବିନ୍ଦୁ ନାହିଁ। ଆଚ୍ଛା, ୟା ପୂର୍ବରୁ ମୁଁ କହିଲି ପିଲାମାନେ, ସରଳ ରେଖାର ଯୋଉ ଏରୋ ମାର୍କ ଦିଆହେଇଛି ସେଟା ଗତି କରିବ ନା? ତ ଏଇଟାକୁ ଯଦି ଆମେ ଗତି କରେଇବା, ଦେଖ ପିଲାମାନେ, ଏ ସରଳ ରେଖା ଏ ଦିଗରେ ଗତି କଲା, ଏ ସରଳ ରେଖା ଏ ଦିଗରେ ଗତି କଲା। ତ ଏଇଠି ଆମେ ପାଇଲେ କଣ? ପି ବିନ୍ଦୁଟା। ଏଇଟା ହେଇଗଲା ଆମର ସାଧାରଣ ବିନ୍ଦୁ। କିନ୍ତୁ ପୂର୍ବରୁ ଏଇଠି ଥିଲା ସାଧାରଣ ବିନ୍ଦୁ ନଥିଲା, ଏଇ କ୍ଷେତ୍ରରେ ସାଧାରଣ ବିନ୍ଦୁ ଆସିଲା। ତ ପିଲାମାନେ, ଆମେ ଜାଣିଲେ ସରଳ ରେଖା ପରସ୍ପରକୁ ଛେଦ କରିବାଟା, ଗୋଟିଏ ବିନ୍ଦୁରେ ଛେଦ କଲେ ସେଟାକୁ କହିବା ଆମେ ଏକ ବିନ୍ଦୁଗାମୀ ସରଳ ରେଖା। ତ ତାପରେ ଆମେ ଦେଖିବା ସମାନ୍ତର ସରଳ ରେଖା କାହାକୁ କହନ୍ତି। ତ ପିଲାମାନେ ଦେଖ, ଏଠି ମୁଁ କଣ କଲି? ଗୋଟେ ସରଳ ରେଖା ଅଙ୍କନ କଲି। ଦେଖାଯାଉଛି ପିଲାମାନେ? ଗୋଟେ ସରଳ ରେଖା ଅଙ୍କନ କଲି, ତାର ନାମକରଣ କଲି L1। Next ସରଳ ରେଖା ଅଙ୍କନ କଲି ପିଲାମାନେ ଦେଖ, ନେକ୍ସଟ ସରଳ ରେଖା ହେଲା L2, L2 ସରଳ ରେଖା। ତ ଏ ଦୁଇଟି ସରଳ ରେଖା ପରସ୍ପର ସମାନ୍ତର ହବ କି? ଯଦି ହବ କେତେବେଳେ ହବ? କ୍ୱେଶ୍ଚନ ହଉଛି ଏଠି, ଯଦି L1 ସରଳ ରେଖା L2 ସରଳ ରେଖା ସମାନ୍ତର ହବ, କେତେବେଳେ ହବ? ତ ମୁଁ ଏଇଠି ଗୋଟେ ସରଳ ରେଖା ଅଙ୍କନ କଲି, ଏଇଠି ଆଉ ଗୋଟେ ସରଳ ରେଖା ଅଙ୍କନ କଲି। ଏଇଠି ମୁଁ L3 ଦେଲି, ଏଇଠି L4 ଦେଲି। ଏଇ ତଳ ଚିତ୍ରରେ ଦେଖ ପିଲାମାନେ, ଏଇ ଚିତ୍ରରେ L3 L4 ସରଳ ରେଖା ସମାନ୍ତର ହବ କି? ହବ ନାହିଁ। କାହିଁକି ନା ଏଇ ସରଳ ରେଖାକୁ ଯଦି ମୁଁ ବର୍ଦ୍ଧିତ କରିବି, ଏଇ ବିନ୍ଦୁରେ ଛେଦ କରିବ, ଅର୍ଥାତ୍ ଏଇଟା ହେଇଗଲା ତୁମର ସାଧାରଣ ବିନ୍ଦୁ। କିନ୍ତୁ ଉପର ଚିତ୍ର ଯୋଉଟା ଥିଲା L1 ସରଳ ରେଖା ଏବଂ L2 ସରଳ ରେଖା, ତ ଏଇ ଚିତ୍ର ଦୁଇଟି ବା ଏଇ ରେଖା ଦୁଇଟି ସମାନ୍ତର ହବ କି ବା ସମାନ୍ତର ସରଳ ରେଖା କହିପାରିବା କି? କହିପାରିବା। ଯଦି ଆମେ କଣ କହିବା, ୟାର ମଧ୍ୟବର୍ତ୍ତୀ ଦୂରତା ଯୋଉଟା ଅଛି, ଏଇଟା ହେଇଗଲା ମଧ୍ୟବର୍ତ୍ତୀ ଦୂରତା। ପିଲାମାନେ ଦେଖୁଛ, ଏଇଟା ହେଇଗଲା ମଧ୍ୟବର୍ତ୍ତୀ ଦୂରତା। ମଧ୍ୟବର୍ତ୍ତୀ ଦୂରତା କଣ ହବ? ସମାନ ରହିବ। ତ ଏଇଟା ହେଇଗଲା ବା ଗୋଟିଏ ଶବ୍ଦରେ କହିଲେ ସରଳରେଖା ମଧ୍ୟରେ ବା ଦୁଇଟି ସରଳରେଖାର କୌଣସି ସାଧାରଣ ବିନ୍ଦୁ ବା କୌଣସି ଛେଦ ବିନ୍ଦୁ ନଥିଲେ ସେ ସରଳରେଖା ଦ୍ୱୟକୁ ସମାନ୍ତର ସରଳରେଖା ବୋଲି ଆମେ କହିବା। ତ ପିଲାମାନେ ଦେଖ, ଏଥିରେ ଅଛି ଏକ ସମତଳର ତିନି ବା ତତୋଧିକ ସରଳରେଖାର କଣ ସମ୍ପର୍କ ରହୁଛି। ତ ପିଲାମାନେ ଦେଖ, ଏଇଠି ତିନୋଟି ଯାକ ସରଳରେଖା, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତିନିଟି ସରଳରେଖା କଣ କରୁଛି? ପରସ୍ପରକୁ ଛେଦ କରୁଛନ୍ତି କି? ଏମାନଙ୍କର ସାଧାରଣ ବିନ୍ଦୁ କିଛି ଅଛି କି? ଅଛି ନାହିଁ ନା। ତ ଏ ତିନୋଟି ଯାକ ସରଳରେଖା ସମାନ୍ତର। କଣ? ସମାନ୍ତର ସରଳରେଖା L1, L2, L3। ତ ପିଲାମାନେ ଦ୍ୱିତୀୟ ଚିତ୍ରରେ ଦେଖ, ଦ୍ୱିତୀୟ ଚିତ୍ରରେ ଏଇଠି ବି ତିନିଟି ସରଳରେଖା ଅଛି, L1, L2, L3। ଦ୍ୱିତୀୟ ଚିତ୍ରରେ ପରସ୍ପରକୁ ଛେଦ କରୁଛି, ଏଇ ବିନ୍ଦୁରେ ଗୋଟେ, ଏଇ ବିନ୍ଦୁରେ ଗୋଟେ। ତ ଏଇଟା ହେଇଗଲା ପରସ୍ପର ଛେଦି, ତାର ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି। ତ ତୃତୀୟ ନମ୍ବର ଚିତ୍ର ଦେଖ ପିଲାମାନେ, ଏଠି ବି ତିନିଟି ସରଳ ରେଖା ଅଛି, ୟାର ଛେଦ ବିନ୍ଦୁ କେତେଟା ଆସୁଛି? ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ତିନିଟି ଛେଦ ବିନ୍ଦୁ ଅଛି। ତ ଚତୁର୍ଥ ନମ୍ବର ପିଲାମାନେ ଦେଖିଦିଅ, ସେଇ ତିନୋଟି ସରଳ ରେଖା L1, L2, L3 ତିନିଟି ଯାକ ଚିତ୍ରର ଛେଦ ବିନ୍ଦୁ କେତେଟା? ତ ତିନୋଟି ଏଇ ସ୍ଲାଇଡରେ ଅଛି। ତିନୋଟି ସରଳ ରେଖାର ଛେଦ ବିନ୍ଦୁ ସର୍ବାଧିକ କେତେ ହେଇପାରୁଛି, ସର୍ବନିମ୍ନ କେତେ ହେଇପାରୁଛି? ଦେଖ ପିଲାମାନେ, ପ୍ରଥମ ଚିତ୍ରରେ ଏଇଟା ଥିଲା ଆମର ପ୍ରଥମ ଚିତ୍ର। ଏଠି ବି ତିନୋଟି ସରଳ ରେଖା ଅଛି। ଏଇ ତିନୋଟି ସରଳ ରେଖାର ଛେଦ ବିନ୍ଦୁ ନାହିଁ, ଅର୍ଥାତ୍ ଜିରୋ। ଛେଦ ବିନ୍ଦୁ ନାହିଁ, ଶୂନ। ଏଠି ପରସ୍ପରକୁ ଛେଦ କରୁଛନ୍ତି କି ନାହିଁ ନା, ୟାର ଛେଦ ବିନ୍ଦୁ ନାହିଁ। ତ ସର୍ବନିମ୍ନ ଛେଦବିନ୍ଦୁ ସଂଖ୍ୟା ଶୂନ। ଏଇଠି ଦେଖ ପିଲାମାନେ, ଏଇଠି ବି ତିନୋଟି ସରଳ ରେଖା ଅଛି, L1, L2 ଆଉ L3। ୟାର ସର୍ବାଧିକ ଛେଦବିନ୍ଦୁ କେତେଟା ଆସିଲା? ଗୋଟେ, ଦିଟା, ତିନିଟା। ତ ଠିକ ଅଛି ପିଲାମାନେ, ତ ଆମେ ଆଉ ଗୋଟିଏ ସ୍ଲାଇଡରେ ଦେଖିବା ସରଳ ରେଖା ମାନଙ୍କର ସର୍ବାଧିକ ଛେଦବିନ୍ଦୁ କେତେ ଆସୁଛି। ତ ପିଲାମାନେ ଦେଖ, ଏଠି ମୁଁ କେତୋଟି ସରଳ ରେଖା ଅଙ୍କନ କଲି ଏଇ ସ୍ଲାଇଡରେ? ଗୋଟେ ସରଳ ରେଖା ଅଙ୍କନ କରୁଛି। ଏ ଗୋଟେ ସରଳ ରେଖାର ଛେଦବିନ୍ଦୁ ଅଛି କି? ଉପେନ୍ଦ୍ର ହାଇସ୍କୁଲ କହିଲ, ଏଠି ଛେଦବିନ୍ଦୁ ଅଛି କି? ଉପେନ୍ଦ୍ର ହାଇସ୍କୁଲ ସବଡେଗା, ଉପେନ୍ଦ୍ର ହାଇସ୍କୁଲ ସବଡେଗା କୌଣସି ପିଲା କହିଲ, ଏଇ ସରଳ ରେଖା L1 ସରଳ ରେଖାର କୌଣସି ସାଧାରଣ ବିନ୍ଦୁ ବା ଛେଦବିନ୍ଦୁ ଅଛି କି? ଉପେନ୍ଦ୍ର ହାଇସ୍କୁଲ ସବଡେଗା।
ନାହିଁ। ନାହିଁ।
Very good.
ନାହିଁ।
Very good, very good. Next ଆଉ ଗୋଟେ ଦେଖ ପିଲାମାନେ, ଏଇଠି ଆଉ ଗୋଟେ ସରଳ ରେଖା ଅଙ୍କନ କଲି, L2 ସରଳ ରେଖା। ତ L1 L2 ସରଳ ରେଖା ପରସ୍ପରକୁ କେତୋଟି ବିନ୍ଦୁରେ? ଗୋଟିଏ ବିନ୍ଦୁରେ। କେତୋଟି? ଗୋଟିଏ ବିନ୍ଦୁରେ। ତ ଦୁଇଟି ସରଳ ରେଖା ସର୍ବାଧିକ ଗୋଟିଏ ବିନ୍ଦୁରେ ଛେଦ କରେ। Very good.
ଗୋଟିଏ ବିନ୍ଦୁରେ ଛେଦ କରିଛି।
Very good, very good. ତ ପିଲାମାନେ ଦେଖ, ଏଇଠି ତିନୋଟି ସରଳ ରେଖା ପଳେଇ ଆସିଲା, L1, L2, L3। କେତୋଟି ବିନ୍ଦୁରେ ଛେଦ କରୁଛି? 1, 2, 3। ତିନୋଟି ବିନ୍ଦୁରେ ବା ଛେଦ ବିନ୍ଦୁ ଆମେ କେତେ? Very good.
ତିନୋଟି ବିନ୍ଦୁରେ।
Very good, very good. ତିନୋଟି ବିନ୍ଦୁରେ ଛେଦ କରୁଛି। କେତୋଟି ସରଳ ରେଖା? କେତୋଟି ସରଳ ରେଖା?
ତିନୋଟି ସରଳ ରେଖା।
ସରଳ ରେଖା।
ତିନୋଟି ସରଳ ରେଖା।
ସରଳ ରେଖା।
Very good. ତ ତିନୋଟି ସରଳ ରେଖାର ଛେଦ ବିନ୍ଦୁ ବା ସାଧାରଣ ବିନ୍ଦୁ କେତେଟା ଆସିଲା? ତିନିଟା ଆସିଲା। ଯଦି ଚାରିଟି ସରଳ ରେଖା ହେଇଗଲା, ଦେଖ ପିଲାମାନେ, କେତୋଟି ସରଳ ରେଖା? ଚାରୋଟି। ଚାରୋଟି ସରଳ ରେଖାର ଛେଦ ବିନ୍ଦୁ କେତୋଟି ପିଲାମାନେ କହିଲ?
ସାତଟି।
ପାଞ୍ଚଟି।
ଛଅ, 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 ଛଅଟି, ଛଅ, ଛଅ।
ରାଷ୍ଟ୍ରୀୟ ବିଦ୍ୟାଳୟ, ଏଠି ଚାରୋଟି ସରଳ ରେଖାର ଛେଦ ବିନ୍ଦୁ କେତୋଟି ଅଛି? ରାଷ୍ଟ୍ରୀୟ ବିଦ୍ୟାଳୟ
ପାଞ୍ଚଟି। ପାଞ୍ଚଟି।
ଭଲସେ ଦେଖ।
ପାଞ୍ଚଟି।
ନୁହେଁ,
ଛଅଟି।
ଛଅଟି, ଛଅଟି, ଛଅଟି,
ପାଞ୍ଚଟି। ଛଅଟି।
ଛଅଟି, ପାଞ୍ଚଟି ନୁହେଁ, ଛଅଟି। ଦେଖ, 1, 2, 3, 4, 5, ଛଅଟା। ତ ଚାରୋଟି ସରଳ ରେଖା ପରସ୍ପରକୁ ଛେଦ କଲେ ଏହାର ସର୍ବାଧିକ ଛେଦ ବିନ୍ଦୁ ଆସିବ କେତେଟା? ଛଅଟା। ଯଦି ଆଉ ଗୋଟେ ସରଳ ରେଖା ପୁରେଇ ଦିଆଯାଏ, ଅର୍ଥାତ୍ ପାଞ୍ଚଟି ସରଳ ରେଖା କରାଯାଏ। ଏଇ ସାହାଜଲାଲ ନୋଡାଲ ହାଇସ୍କୁଲ, ଏଇଠି କେତୋଟି ସରଳ ରେଖା ଅଛି? ଛଅଟି।
10ଟି।
ଭେରି ଗୁଡ, 10ଟି।
10ଟି।
Very good, very ଗୁଡ।
ନଅଟି। ନଅଟି।
ନୁହେଁ, ନୁହେଁ, ନଅଟି ନୁହେଁ, 10ଟି, 10ଟି, 10ଟି ସରଳ ରେଖା। ତ ପିଲାମାନେ, ଯଦି ମୁଁ କହିବି 20ଟି ସରଳ ରେଖା, 20ଟି ସରଳ ରେଖାର ସର୍ବାଧିକ ଛେଦ ବିନ୍ଦୁ କେତୋଟି ଆସିବ? 50ଟି ସରଳ ରେଖା ନାହିଁ, ଏଟା କହିବି ନାହିଁ। 50ଟି ସରଳ ରେଖାର ଛେଦ ବିନ୍ଦୁ ସର୍ବାଧିକ କେତୋଟି ଆସିବ? ଏହାର ଗୋଟେ ନିର୍ଦ୍ଦିଷ୍ଟ ଫର୍ମୁଲା ବା ସୂତ୍ର ଅଛି। ସେ ନିର୍ଦ୍ଦିଷ୍ଟ ଫର୍ମୁଲା ବା ସୂତ୍ରଟି କଣ? ଦେଖ ପିଲାମାନେ, n into n minus 1 by 2। ଏଇ ଫର୍ମୁଲାକୁ ଫଲୋ କରିକିରି ଆମେ କଣ କରିବା? ସର୍ବାଧିକ ଛେଦ ବିନ୍ଦୁ ପାଇପାରିବା। ତ ଏଇଠି କେତୋଟି? ପାଞ୍ଚଟି ସରଳ ରେଖା ନେଇଛେ। ତ n ହଉଛି କଣ? ନମ୍ବର ଅଫ ଲାଇନ୍ସ, ସରଳ ରେଖାର ସଂଖ୍ୟା। 5 ଗୁଣନ 5 ମାଇନସ 1, 5 ମାଇନସ 1 ବାଇ 2, ତ 5 ଇଣ୍ଟୁ 4 ବାଇ 2 ଯେ ପାଞ୍ଚଟି ସରଳ ରେଖାର ସର୍ବାଧିକ ଛେଦ ବିନ୍ଦୁ ସଂଖ୍ୟା କେତେ ଆସିବ? ଠିକ ଅଛି। ତ ପିଲାମାନେ, ଏଇଠି ଦେଖିଦିଅ, ସରଳ ରେଖାର ସଂଖ୍ୟା ଦେଇଛି, ସର୍ବନିମ୍ନ ଛେଦବିନ୍ଦୁ ସଂଖ୍ୟା ଦେଇଛି, ସର୍ବାଧିକ ଛେଦବିନ୍ଦୁ ସଂଖ୍ୟା କେତେ ଅଛି? ତ ସରଳ ରେଖା ଗୋଟେ ଥିଲେ ଛେଦବିନ୍ଦୁ ସଂଖ୍ୟା ସର୍ବନିମ୍ନ କିଛି ନାହିଁ, ସର୍ବାଧିକ କିଛି ନାହିଁ। ଦୁଇଟି ଥିଲେ ସର୍ବନିମ୍ନ ଛେଦବିନ୍ଦୁ ସଂଖ୍ୟା କେତେଟା? ଗୋଟେ, ସର୍ବାଧିକ ବି ସେଇ ଗୋଟେ ହେଲା। ତ ଏଇ ହିସାବରେ ଆଚ୍ଛା କହିଲା, ଏଇଠି ଆଠଟି ସରଳ ରେଖା। ପିଲାମାନେ କହିଲ, ଲାଞ୍ଜିବେର୍ନା ହାଇସ୍କୁଲର କୌଣସି ପିଲା ମତେ କହିଲ, ଆଠଟି ସରଳ ରେଖାର ସର୍ବାଧିକ ଛେଦବିନ୍ଦୁ ସଂଖ୍ୟା କେତେ ଆସିବ? ଲାଞ୍ଜିବେର୍ନା high school, Lanjiberna high school, ଥାନା ପର୍ବତ government high school, CPS high school, CPS high school. ଆଠଟି ସରଳ ରେଖାର ସର୍ବାଧିକ ଛେଦବିନ୍ଦୁ ସେଇ ଫର୍ମୁଲାକୁ ପକେଇ ଦିଅ ପିଲାମାନେ। 8 ଗୁଣନ 8, ପୂର୍ବ ସଂଖ୍ୟା 7 ବାଇ 2, କାଟିଦିଅ 4। ତ ଏଇଠି ହେଇଗଲା ଆଠଟି ସରଳ ରେଖାର ସର୍ବାଧିକ ଛେଦବିନ୍ଦୁ ସଂଖ୍ୟା ଅଛି। ଠିକ ଅଛି। ତ ପିଲାମାନେ, ତମ
28।
ବହିର ଅଭ୍ୟାସ କାର୍ଯ୍ୟ ଅଛି। ରେଖା କହିଲେ ଆମେ କଣ? କେବଳ ସରଳ ରେଖା ବୁଝୁ। ଯୋଉଠି ଠିକ ଅଛି ସେଇଠି ଟିକ୍ ଚିହ୍ନ, ଟିକ୍ ଟି ଲେଖିବ, ଯୋଉଠି ଭୁଲ ଅଛି ସେଇଠି ଏଫ ଲେଖିବ। ଦେଖ ପିଲାମାନେ, ଆମେ ପ୍ରଥମ କ୍ୱେଶ୍ଚନ ଅଛି, ରେଖା କହିଲେ ଆମେ କେବଳ ସରଳ ରେଖାକୁ ବୁଝୁ, ଏଇଟା ଠିକ କି ଭୁଲ? Town high school Sundargarh, town high school Sundargarh. ଏଇଠି ପ୍ରଥମ କ୍ୱେଶ୍ଚନ ଦେଖିଲ, ରେଖା କହିଲେ ଆମେ କେବଳ ସରଳ ରେଖାକୁ ବୁଝୁ, ଠିକ କି ଭୁଲ ହବ? Town high school Sundargarh. High school F ଭୁଲ ଅଛି, ଏଫ ଏଫ। ତ ଠିକ ଅଛି ପିଲାମାନେ। ଆଚ୍ଛା, 2 ନମ୍ବରରେ କ୍ୱେଶ୍ଚନ ଦେଖିଲ, ଖାତାରେ ତିନୋଟି ବିନ୍ଦୁ ଚିହ୍ନଟ କରି ସେଗୁଡ଼ିକର ନାମ ଦବ। ଖାତାରେ ତିନୋଟି ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଏଇଠି ଗୋଟେ ବିନ୍ଦୁ, ଏଇଠି ଗୋଟେ ବିନ୍ଦୁ। ଏଇଟା ହେଲା ଏ ବିନ୍ଦୁ, ଏଇଟା ହେଲା ବି ବିନ୍ଦୁ, ଏଇଟା ହେଲା ସି ବିନ୍ଦୁ। ତିନୋଟି ବିନ୍ଦୁ ଅଙ୍କନ କରିକିରି ତାର ନାମକରଣ କରିବ। 3 ନମ୍ବର କ୍ୱେଶ୍ଚନ ଦେଖ ପିଲାମାନେ, ଦୁଇଟି ସରଳ ରେଖା ଅଙ୍କନ କରି ସେଗୁଡ଼ିକର ନାମକରଣ କର। ତ ପିଲାମାନେ, ତିନୋଟି ସରଳ ରେଖା ଅଙ୍କନ କରିବ କୋଉଥିରେ କହିଲ? ତୁମର ସ୍କେଲ ଏବଂ କଣ ପେନସିଲ। ତ ତିନୋଟି ସରଳ ରେଖା ଅଙ୍କନ କରିବ। ଏଇଟା ଗୋଟେ ସରଳ ରେଖା, ଏଇଟା ଆଉ ଗୋଟେ ସରଳ ରେଖା, ତାପରେ ଏଇଟା ଆଉ ଗୋଟେ ସରଳ ରେଖା। ଏଇ ତିନୋଟି ସରଳ ରେଖା ଅଙ୍କନ କରି ନାମକରଣ କରିବ। ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି, ଏଇଟା ହେଲା ଡି, ଏଇଟା ହେଲା ଇ, ଏଇଟା ହେଲା ଏଫ। ଏ ବି ସରଳ ରେଖା ଦେଖ ପିଲାମାନେ, ଏ ବି ସରଳ ରେଖା ଚିହ୍ନ ଉପରେ ଦେଇଦବ। ଏଇଟା ସିଡି ସରଳ ରେଖା, ସିଡି ସରଳ ରେଖାର ଚିହ୍ନ ଉପରେ ଦେଇଦବ। ଏଇଟା ଡି ଇ ଏଫ ସରଳ ରେଖା, ଇ ଏଫ ସରଳ ରେଖାର ଚିହ୍ନ ଉପରେ ଦେଇଦବ। ଠିକ ଅଛି। ନେକ୍ସଟ, ତୁମ ଆଖପାଖରେ ଦେଖୁଥିବା ତିନୋଟି ସରଳ ରେଖା, ତିନୋଟି ବକ୍ରତଳ ଏବଂ ତିନୋଟି ସମତଳର ଉଦାହରଣ ଦବ। ତୁମ ଖାତାରେ ଗୋଟିଏ ବିନ୍ଦୁ ଚିହ୍ନଟ କର, ତା ମଧ୍ୟ ଦେଇ ସାତଟି ସରଳ ରେଖା ଅଙ୍କନ କରିବ। ଗୋଟିଏ ବିନ୍ଦୁ ଚିହ୍ନଟ କରିବ, ଏ ବିନ୍ଦୁ ଦେଇକରି ସାତଟି ସରଳ ରେଖା ଅଙ୍କନ କରିବ, 3, 4, 5, 6, 7। ଠିକ ଅଛି ପିଲାମାନେ, ଏଇଟା ବି ଆଉ ଗୋଟେ କିଛି କ୍ୱେଶ୍ଚନ ଅଛି, କ୍ୱେଶ୍ଚନ ଗୁଡ଼ିକ କରିକି ତୁମର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଦେଖାଇବ। ତ ପିଲାମାନେ, ଆଜି ଥିଲା ଏତିକି କ୍ଲାସ। ଯଦି ତୁମର କିଛି ଡାଉଟ ଥାଏ ତ ପିଲାମାନେ ଡାଉଟ ଆମେ କ୍ଲିୟର କରିବା। କଣ କଣ ଡାଉଟ ଅଛି? କିଛି ଡାଉଟ ଅଛି କି? Sahajbal nodal high school, Lanji Berna high school. Thank you ପିଲାମାନେ।